ନମସ୍କାର, ସ୍ୱର ଜନତାର ପକ୍ଷରୁ ଶେଷଦେବ। ଆଜି ମୁଁ ଆମ ଗାଁ ପଞ୍ଚାୟତ କଣ୍ଟଲର କଣ୍ଡିଆରେ ଠିଆ ହେଇଛି, ଯେଉଁଠି କ୍ରପ୍ ଡାଇଭର୍ସିଫିକେସନ୍ କଥା ଜୋର ଉଠୁଛି। ଚାଷୀମାନେ କେବଳ ଧାନ ଚାଷ କରୁଛନ୍ତି ଏବଂ ଖାରବେଳ ଏତେ ଚମତ୍କାର କଥା କହିଲେ, ଧାନ ଚାଷରେ କିଛି ନାହିଁ, ଖାଲି ଧାନ ପୋତିଦେଲେ ଗଲା। ମୁଁ ବିସ୍ମୟ ହେଲି। ସେ ଲୋକ ତିନିଥର MP ହେଇଛନ୍ତି, ତାଙ୍କୁ ଗାଳି କରୁନି ତାଙ୍କ ବୟସ ଦୃଷ୍ଟିରୁ। ତାଙ୍କ ମୁଣ୍ଡ ଲୋକ କୋଉ ରେଟ୍ରେ ପାଗଳ। ଖାରବେଳ ଖାଲି ପ୍ରତୀକ ଭାବରେ କହୁନାହାନ୍ତି, ଆପଣଙ୍କ ପ୍ରତି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି ଧାନ ଚାଷ କର ନାହିଁ। ମୁଖ୍ୟମନ୍ତ୍ରୀ ସଭାରେ କହିଲେ, କିନ୍ତୁ ସେକ୍ରେଟେରିଏଟ୍ ଭିତରେ ଆପଣ ଦେଖିବେ ସ୍ପେୟାରଟା ଧାନରେ ବହୁତ ବଜେଟ୍ ହେଉଛି। ମୁଁ ଏଇ ଜାଗାରେ ଆଜି ଏଇଥିପାଇଁ ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ ଡାଇଭର୍ସିଫିକେସନ୍ କେତେ ଜୋର ହେଇପାରେ। ମୁଁ ବାଦାମ କିଆରି ଠିଆ ହେଇଛି, ଚାଖଣ୍ଡେ ବାଟରେ ଆଳୁ ହେଇଛି, ସେଇଠି କୋଶିଳା ହେଇଛି, ତା ପଛରେ ପିଆଜ ଦେଖିବେ, ମକା ଏବଂ ସବୁ ବ୍ୟବସ୍ଥା ହେଇଛି। ଗାଁ ଲୋକ ମରିପଡ଼ି ସବୁ କାମ କରୁଛନ୍ତି। ସେକୁ ଅଫିସର ବାବୁମାନେ ଦେଖାଯାଉନି। ଇଏ ଆଜିର ଘଟଣା ନୁହଁ। 2015-16 ଚାଷୀ ଆତ୍ମହତ୍ୟା ଜୋର ହେଲା, ସେତେବେଳେ କ୍ରପ୍ ଡାଇଭର୍ସିଫିକେସନ୍ ହେଉଥିଲା, ଡାଲି ଜାତୀୟ କଥା ଉଠିଲା। 16ରୁ 26 ଗୋଟେ ଦଶନ୍ଧି ଆପଣମାନେ କାହିଁକି କଲେ ନାହିଁ? ଯେଉଁ ବିଦ୍ୱାନ ମାନେ ରିଟାୟାର୍ଡ ହେଲା ପରେ ଚାଷୀ କଥା କହୁଛନ୍ତି, ଚାଷୀ ଧାନ ନ କରୁ, ଅଣଧାନକୁ ଯାଉ। ଏବଂ ଅଣଧାନ କଥାରେ ମୁଁ ଆଉ ଗୋଟେ କଥା କହି, ଆପଣମାନେ ଅମିତ ଶାହ କହିଲେ, ଅମିତ ଶାହ ଆଜି କହିଲେ ମୁଁ 100 ଦିନ ଭିତରେ ନୟାଗଡ଼ ଆଖଳ ଖୋଲିବି। ବଡ଼ ବଡ଼ ଲୋକ, ରାଷ୍ଟ୍ରୀୟ ସ୍ତର ନେତା ଯେଉଁମାନେ ଦେଶ ଚଳାଉଛନ୍ତି, ସେମାନେ ବାରମ୍ବାର ମିଛ କହିବେ, ଚାଷୀକି ନିରୁତ୍ସାହିତ କରି ନୟାଗଡ଼ରେ ଚିନି କଳ ଚାଲିଲା ନାହିଁ। ଆପଣ ଢେଙ୍କାନାଳ ଗୋଟେ ଆମ୍ବ ପ୍ରୋସେସିଂ ପ୍ଲାଣ୍ଟ ହେଇଥିଲା, ଗୋଟେ ଛୋଟିଆ ଛୋଟିଆ ପ୍ଲାଣ୍ଟ ଗୋଟେ ଭ୍ୟାଲୁ ଆଡିସନ୍ କରିବ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ତାକୁ ବର୍ବାଦ କରିଦେଉଛ, କେବଳ ଭାଷଣ ଦେଉଛ। ଆଉ ତମେ ରାଜନେତା ମାନେ, ଅମଲାତନ୍ତ୍ର ମାନେ, ତମେ ପ୍ରେସ୍ ଷ୍ଟେଟମେଣ୍ଟ ଦେବ, ସାରା ଓଡ଼ିଶା ସାରା ଧାନ ଚାଷୀର ବେକ କାଟି ଦିଆହେଉଛି, ତମେ ଚାଷୀର ବେକ କାଟି ଦିଆଯିବ ଏବଂ ତମେ କହିବ ଧାନ କଟନୀ ଛାଟି ହେଉନି। ଏ ମିଛ ସାର ରାଜନୀତି କରିବ, ଆମକୁ କହିବ ଧାନ କର ନାହିଁ, କ୍ରପ୍ ଡାଇଭର୍ସିଫିକେସନ୍ କର। ଆଜି ଏ ବ୍ୟବସ୍ଥା ହେଇଛି, ମୁଁ ସେକଡ଼ ଦେଖିବି, କଣ୍ଡିଆ ଅଛି, ନଈର ବିଭିନ୍ନ ସମୟରେ ଭିଡ଼ିଓ କରେ। ଆମେ ମାଛ ଚାଷ ପାଇଁ ଆଗ୍ରହୀ, ଆମେ ଭ୍ୟାଲୁ ଆଡିସନ୍ ପାଇଁ ଆଗ୍ରହୀ। ତମେ କିଛି ବୁଷ୍ଟିଂ କରିବନି, ସାହାଯ୍ୟ କରିବନି, କେବଳ ପ୍ରଚାର କରିବ। ତା ବିରୁଦ୍ଧରେ ଭିଡ଼ିଓ ମୁଁ କରୁଛି। ଓଡ଼ିଶା ସାରା ଲୋକ ତ ଏଇଠି ଖାଲି ନୁହଁ, ଆଗକୁ କେନ୍ଦ୍ରାପଡ଼ାରେ ପାଳ କହୁଛନ୍ତି, ଆମେ ଆମର କହୁଛୁ, ଯାଇଥିଲୁ ବଡ଼ି ବଗିଚା କଥା ଆମେ କହୁଛୁ, ବିଭିନ୍ନ ସମୟରେ କଣ୍ଡିଆ କହୁଛୁ। ଏସବୁ କାମ ଚାଲିଛି, ତାକୁ ତମେ ସରକାର ପ୍ରୋତ୍ସାହନ ଦେଉନ, ସରକାର ଆଗ୍ରହ ନାହିଁ, ଆର୍ଥିକ ପ୍ରୋତ୍ସାହନ ଦେବ ନାହିଁ, ସୁରକ୍ଷା ଦେବ ନାହିଁ, କେବଳ ବୟାନବାଜି କରି ଧାନ ଛାଡ଼ିଦିଅ। ଧାନ ଛାଡ଼ିଲା ପରେ ମରିବ, ପୁଣି ନଅଙ୍କ ଦୁଃଖ ଆସିବ, ନଯିବ ନଅଙ୍କ ଦୁଃଖ, ଗଡ଼ି ମରିଗଲେ ସକଳ ଲୋକ ଯାହା ହେଇଥିଲା। ଇଏ ଚାଷୀ ଲୋକଙ୍କ ଭିତରେ ଉତ୍ସାହ ବଢ଼ାଉଛନ୍ତି। ଏତେ ପ୍ରକାର ଚାଷ ଆମ ଏଇଠି ଖାଲି ହେଇନି, ମୁଣ୍ଡଠୁ ଘଡ଼ିମୂଳଠୁ ପାଟିନା ସବୁଆଡ଼େ ହେଇଛି। ଜାହାନପୁରରେ ବେଶୀ ହେଉଛି, ଆମ କନଷ୍ଟିଟ୍ୟୁନ୍ସି କଥା କହୁଛି। ତାର ହର୍ଟିକଲଚର ବାଲା କେବେ ଦିନ ଆସିନାହାନ୍ତି, ଇଏ ଲୋକ ଟଙ୍କାଟେ ପାଇନାହାନ୍ତି। ଯେଉଁ ଲୋକ ଚାଷ କରୁନାହିଁ ତାକୁ ବ୍ଲକରୁ ବର୍ଷ ବର୍ଷ ପଇସା ଦେଉଛ, ଯେଉଁମାନେ ହାଡ଼ ଭାଙ୍ଗି ପରିଶ୍ରମ କରୁଛନ୍ତି ତାକୁ ଚିହ୍ନଟ କରୁନ, ଲିଷ୍ଟିଂ କରୁନ, ବୁଷ୍ଟିଂ କରୁନ। ତା ବିରୁଦ୍ଧରେ ଭିଡ଼ିଓ। ଭାଇମାନେ, ବାହାନା କର ନାହିଁ ଧାନ ଚାଷ ବନ୍ଦ କରିବେ। ଆମେ ଧାନ କରିବୁ, ଧାନ ସାଙ୍ଗରେ ବ୍ୟବସ୍ଥା ବି ଚାଲିବ। ତମର କାମ, ତମ ହର୍ଟିକଲଚର, ତମ ଏଗ୍ରିକଲଚର ଡିପାର୍ଟମେଣ୍ଟ କେତେ ଚାଷୀକୁ ଆସିବେ, କେତେ ତାକୁ ବୁଝେଇବେ, କେତେ କାମରେ ଲଗେଇବେ, ଏବଂ ତାଠୁ ବୁଦ୍ଧି ନେବେ, ତାକୁ ବୁଦ୍ଧି ଦିଅ ନା। ମୁଁ ରହୁଛି, ଅଧିକା କହୁନି, ଖାଲି ଦେଖେଇଲି ଏ ଚିତ୍ରଟା। କ୍ରପ୍ ଡାଇଭର୍ସିଫିକେସନ୍ ଲୋକ କରେ, କରୁଛି। ସେକଡ଼ କୋଳଥ ପାଟ ଅଛି, ବିରି ଓପଡ଼ା ଚାଲିଛି, ବିରି, କୋଳଥ, ବାଦାମ, ଲକ୍ଷ୍ମୀଙ୍କ ଭଣ୍ଡାର ହେଇଛି। ଏ ଭଣ୍ଡାରକୁ ଆସି ଆନନ୍ଦ ଉପଭୋଗ କର, ଆଙ୍କୁ ସାହାଯ୍ୟ କର, ଆଙ୍କ ମୁଣ୍ଡ ପିଛା ରୋଜଗାର ବଢ଼ା। ତାପରେ ଏଣୁ ସରକାର ଠିକ୍ ଚାଲିଛି। ଭୁବନେଶ୍ୱର ବସି କୁହ ନା ଧାନ ଚାଷ କରନି। ଯଦି ଧାନ ଚାଷ କର, ଆମ ପିଲାଙ୍କୁ ଭୁବନେଶ୍ୱର ଚାକିରି ଦେଇଦିଅ। ତମେ ଯେମିତି ଆରାମ କରୁଛ, 10ଟା 2ଟା ଆସୁଛ, ଆମେ ଖୁସି ହବୁ। ଆଉ ବଢ଼ିଆ ଚାକିରି, ଚାଷ କାହିଁ କରିବୁ? ରହିଲି, ନମସ୍କାର, ଶେଷଦେବ।